ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ବାହାଡାପଦା ଗ୍ରାମରେ ଅଚାନକ ବହୁ ସଂଖ୍ୟାରେ ମେଣ୍ଢାଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ମେଣ୍ଢା ଚାଷୀ। ସୁନା ବନ୍ଧା କରି ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ ଆଣି ମେଣ୍ଢା ଚାଷ କରିଥିଲେ ଏହି ଚାଷୀ। ହେଲେ ଦାଉ ସାଧିଲା ବନ୍ୟ ଜୀବଜନ୍ତୁ। ଗତକାଲି ରାତିରେ 18ଟି ମେଣ୍ଢାକୁ ଆକ୍ରମଣ ହୋଇଥିବା ବେଳେ ଆଜି ଗୁହାଳେ ହିଁ ସେମାନଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ 5 ଦିନ ତଳେ ମଧ୍ୟ 15ଟି ମେଣ୍ଢା ଆକ୍ରମଣର ଶିକାର ହୋଇଥିବା ବେଳେ ସେଥିରୁ 10ଟି ମୃତ୍ୟୁ ଘଟିଥିଲା। ବନ୍ୟ ଜୀବଜନ୍ତୁଙ୍କ ଏଭଳି ଉପଦ୍ରବ ଦ୍ୱାରା 5 ଦିନ ମଧ୍ୟରେ ମୋଟ 28ଟି ମେଣ୍ଢାର ମୃତ୍ୟୁ ଘଟିଥିବା କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ଏବଂ ଏହି ପରିସ୍ଥିତିରେ କିପରି ଋଣ ପରିଶୋଧ କରିବେ ଓ ପରିବାର କିଭଳି ଚଳାଇବେ ସେ ନେଇ ଏବେ ଚିନ୍ତାରେ ରହିଥିବା ବେଳେ ପ୍ରାଣୀ ସମ୍ପଦ ବିଭାଗୀୟ କର୍ମଚାରୀଙ୍କୁ ଜଣାଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଅପରପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଗିରି ବନାଞ୍ଚଳର ବନପାଳ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ତବତିଆ ମହାଙ୍କୁଡ।
କ'ଣ ହେଇଛି ଏ ଯୋଉ ଘଟଣା? କେମିତି ଘଟିଲା?
କ'ଣ ହେଇଛି ବୋଲେ ଆଜ୍ଞା, ଆମେ ତ ଗଉଡ଼ିଆ ଲୋକ, ମେଣ୍ଢା ରଖିଛୁ। ରଖିଲା ବାଦେ ଏବେ ଆଷାଢ଼ ମାସରେ ଆଉ କ୍ଷତି ହେଇଥିଲା 10 12 ମୁଣ୍ଡ ମେଣ୍ଢା, ଆଉ କୁକୁର ବୋଲି ଆମେ ଭାବୁଥିଲୁ। ଏବେ 10 ଦିନ ତଳେ ହେଲେ କ୍ଷତି ହେଲା 25 ମୁଣ୍ଡ ନା କେତେ ଆଘାତ ହେଇଛି, କିନ୍ତୁ ତାର 10 ମୁଣ୍ଡ ମରିଯାଇଛି। ସେଇଟା ହେଲେ କୁକୁର ବୋଲି ଭାବିଲି, ଦେଖିଲା କୁକୁର ନାହିଁ। ଆଜିର ଘଟଣା ଏବେ ଆଉ ହେଲେ 16 ମୁଣ୍ଡ ଆଘାତ ହେଇଛି, ମରିଛନ୍ତି, ଆଉ କେତେଟା ଖଣ୍ଡିଆ ଖଣ୍ଡିଆ ଅଛନ୍ତି।
କେତେ ଟଙ୍କା ପାଖାପାଖି ହବ?
ସେଇଟା କେତେ ଟଙ୍କା ହେବ ଆଜ୍ଞା, ତ ଆଜିକାଲି ରେଟ୍ରେ ତ କହି ହେଉନି, କେତେବେଳେ କେଉଁ ରେଟ୍ ରହୁଛି ସେଇଟା ତ ଆମେ କହିପାରିବୁନି। ଆଉ ସେ ଜିନିଷକୁ ଧରି ତାର କ୍ଷତିପୂର୍ଣ୍ଣ ଯାହା ହେଲେ କିଛି ସାର୍।
କେମିତି ଆଣିଥିଲ? କେମିତି ଏଇଟା ମେଣ୍ଢା ଚାଷ କରିଥିଲ?
ଏଇଟାକୁ ଆଣିଥିଲୁ ଆଜ୍ଞା ପୌର ଆମ ଲକ୍ଷେ ଟଙ୍କା ସୁନା ବନ୍ଧା କରିକି ଜନ୍ତୁ କିଣି ଅଣା ହେଇଥିଲା। ଏଠି ବର୍ଷେ ବି ହେଇନି।
କେମିତି କରିବ ଏବେ?
ଆଉ କେମିତି କରିବ ବୋଲେ ଆଜ୍ଞା, ଆର କ୍ଷତିପୂର୍ଣ୍ଣ ତ କିଏ ବୁଝିବାକୁ ନାହିଁ। ସେଥିର ଏବେ 4 ଦିନ ତଳେ ଯାଇକି ପଶୁ ଡକ୍ଟରକୁ କହିଲୁ, ଆଉ ମ୍ୟାଡ଼ାମକୁ ଆସ ଟିକେ ଏନକ୍ୱାରି କରିବ ବୋଲେ କିଏ ଆଇଲେନି। ଥାନା ଗଲୁ, କହିଲୁ ଆଉ ଆମର ଏମିତି ଘଟଣା ହେଇଛି, ଆଉ ଗୋଟେ ଜିନିଷ କୁକୁର ଚାବିଛି, ଆମେ କୁକୁର ବୋଲି ଭାବୁଛୁ, ମାତ୍ର କ'ଣ ଚାବିଛି ନା, ଆସ ଟିକେ ଏନକ୍ୱାରି କରିବୁ। ପୋଲିସ ବାଲାକୁ କହିଲୁ, ପୋଲିସ ବାଲା ବି ଆଜି ପର୍ଯ୍ୟନ୍ତ ତଦନ୍ତ ନାହିଁ।
ପ୍ରକୃତରେ ଏଇଟା କ'ଣ କୁକୁର ନା ଜଙ୍ଗଲ ଜୀବ?
ନାଇଁ, ଏଇଟା ବିଲୁଆ ଆଜ୍ଞା। ଆଜି ପ୍ରକୃତ ବିଲୁଆ ଦେଖିଛନ୍ତି ହେଲା। ବିଲୁଆ ଆମର ଭାଇ ଆସିଲା, ଯେମିତି ଆମେ ଜାଣିଲୁ, ଭାଇ ଧାଇଁ ଆସିଲା, ବିଲୁଆ ଦୁଇଟା ଥିଲେ।
ତ ଏଇ ବିଲୁଆ
ଆଉ କେତେଟା ଯାଇଛି ପଇଛି ସେ କଥା ଆମେ କହିପାରିବୁନି, କିନ୍ତୁ
ଏଇଟା ବିଲୁଆ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ଦାବି କରିବ?
ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମକୁ ଆଜି ଜଣେଇନୁ ଆମେ, କିନ୍ତୁ ଆଜି ଫରେଷ୍ଟ ଡକ୍ଟର ପାଖକୁ ଜଣେଇଛୁ, ଆଉ ତାଙ୍କୁ ଗଲେ ଜଣେଇବ କ'ଣ ବୋଲେ ସରକାର ନିୟମରେ କ'ଣ ଥିବ, ଫରେଷ୍ଟ ଡକ୍ଟର ଟିକେ କହିକିରି ଯାହାହେଲେ ଆଉ କ'ଣ ଟେଣ୍ଟ ମେଣ୍ଟ ବାହାରି ତାଙ୍କ ଆଉ ପୋଷ୍ଟମର୍ଟମ ନେବେ, ନେଲା ବାଦ କି ଫରେଷ୍ଟ ବାଲାକୁ କହିବେ କ'ଣ କହିବେ, ସେଇଟା ପାଇଁ ବୋଲି ଆମେ ସେତିକି କହିବୁ ବୋଲି।
ଏବେ କ'ଣ କରିବାକୁ ଚାହୁଁଛନ୍ତି ସବୁ?
ମୁଁ ସନ୍ତୋଷ କୁମାର ରଥ, ଚନ୍ଦ୍ରଗିରି ବନପାଳ ଅଛି। ଏଇଟା ତ ମୁଁ ଟାଇଗର ସେନ୍ସସ୍ ଆମର ଚାଲିଥିଲା ଲାଷ୍ଟ ଡେ। ମୁଁ ଶୁଣିକି ବାହାରୁ ଶୁଣିକି ସାଙ୍ଗେ ସାଙ୍ଗେ ଗାଁକୁ ମୁଁ ପହଞ୍ଚିଲି। ଦେଖିଲି ଯେ ଆଜି 18ଟି ମେଣ୍ଢା ମୃତ ଅବସ୍ଥାରେ ପଡ଼ିଛନ୍ତି, ଆଉ VS madam ମଧ୍ୟ ଆସିଛନ୍ତି। ଆଉ ଆର କେମିତି କ'ଣ ଇଏ ହେବ, ମୁଁ ଆମର ଉଚ୍ଚ ପଦସ୍ଥ ଅଫିସରଙ୍କୁ ବୁଝିକି ଆ ପରେ କ'ଣ ହେବ ସେ ଉପରେ ମୁଁ ଗୁରୁତ୍ୱ ଦେବି। ପୂର୍ବରୁ ଏ ଘଟଣା ଘଟିଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ସେ ବିଷୟରେ କାହିଁ କିଛି ଆମକୁ ଜଣେଇ ନାହାନ୍ତି। ଆଜି ଟିକେ ଆସିଲା ପରେ ମୁଁ ଜାଣୁଛି ଯେ ପୂର୍ବରୁ 3-4 ଦିନ ତଳେ ଆଉ 10 12ଟି ମେଣ୍ଢା ଏମିତି ମୃତ୍ୟୁମୟ ହୋଇଥିଲେ। ଆଉ ସେମାନେ କହୁଛନ୍ତି ଯେ ସେ ତଦନ୍ତ କରାଯିବ, ତଦନ୍ତ କଲା ପରେ କ'ଣ ହେଇଛି କ'ଣ ନାହିଁ ସେ ଜଣାପଡ଼ିବ। ଆଉ ମେଣ୍ଢା ମୃତ୍ୟୁ କାରଣ ହେଉଛି ଏଇଟା ଆଉ କାମୁଡ଼ା କାମୁଡ଼ି ହେଇଛି, ସେଟା ମୁଁ ଭାବୁଛି ବୋଧେ କୁକୁର ଫୁକୁର କି କ'ଣ ହେଇଥିବ। ଦେଖିବା, ସେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ
ତ ସେମାନଙ୍କ କ୍ଷତିପୂରଣ ଦିଗରେ କ'ଣ ପଦକ୍ଷେପ ନେବେ?
କ୍ଷତିପୂରଣ ଏ ବିଷୟରେ ତ କ୍ଷତିପୂରଣ କଥା ମୁଁ ଆମର ଏଠି ତ ହଁ ଦେଖିବା, ସେଇଟା ମୁଁ ଏବେ ଚତୁର୍ଦିଗ ତାର ଅନୁସନ୍ଧାନ କରିବି। ଯଦି ବିଲୁଆ ଦ୍ୱାରା ଯଦି କ୍ଷତିଗ୍ରସ୍ତ ହେଇଥିବ, ତାହେଲେ ଆମର ଯିଏ ଉପରସ୍ଥ ଅଫିସର ଅଛନ୍ତି ସେମାନଙ୍କ ସହିତ କଥା ହେବି। ସେମାନେ ଯଦି କ'ଣ କମ୍ପନସେସନ୍ କ'ଣ ଥିବ ନିଶ୍ଚୟ ଭାବରେ ସେମାନେ ପାଇବେ। ସେ ତ ମୁଁ ତ ଜାଣିନି, ଏଠି ନେଟୱାର୍କ ଲାଗୁନି। ନେଟୱାର୍କ ଥିଲେ ମୁଁ ସାର୍ଙ୍କ ସହିତ କଥା ହେଇକି କ'ଣ ହେଲେ ମୁଁ ସେମାନଙ୍କୁ କହିପାରିଥାନ୍ତି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।